ଆଜିର ଖବର, ଅଗଷ୍ଟ 7, ବୁଧବାର। ନମ୍ବର 1, କେନ୍ଦ୍ର ସରକାର ଦେଲେ ଖୁସିର ଖବର। ଆଦିବାସୀମାନଙ୍କର ଲାଗି ଇ ଯୋଜନାନେ 1 ଲକ୍ଷ ଟଙ୍କା ଦେବେ ବୋଲି ସୂଚନା ମିଲିଛେ। ଇ ଯୋଜନାର ନାଁ ହଉଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ସରକାର ଇ ଯୋଜନାନେ ଘର ବନାବାର ଲାଗି ସହାୟକ ହେବା ବୋଲି କହିଛନ୍। ଇ ଯୋଜନାନେ 4700 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 2, ପାଣିପାଗ। 24 ଘଣ୍ଟା ଭିତରେ ଇ ନଅ ଜିଲ୍ଲାନେ ବହୁତ ବର୍ଷା ହେବା ବୋଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ 7ନୁ 11 ସେମି ବର୍ଷାକେ ନେଇକରି ୟେଲୋ ଆଲର୍ଟ ଜାରି କରାହେଇଛେ। ନମ୍ବର 3, ଛତିଶଗଡ଼ର ସରକାର ଆଗର ସରକାର ସମିଆନେ ଦୁଇଟା ଯୋଜନାକେ ବନ୍ଦ କରିଥିଲେ, ତାହାକେ ବର୍ତ୍ତମାନର ସରକାର ଚାଲୁ କରବେ ବୋଲି ସୂଚନା ମିଲିଛେ। ଗୋଟେ ହେଲା ଚରଣ ପାଦୁକା ବଣ୍ଟନ ଯୋଜନା, ଆଉ ଗୋଟେ ସରସ୍ୱତୀ ସାଇକେଲ ଯୋଜନା। ଏ ଯୋଜନା ମାନକେ ବର୍ତ୍ତମାନର ସରକାର ବିଷ୍ଣୁଦେବ ସାଏ ସୂଚନା ଦେଇଛନ୍। ନମ୍ବର 4, ପିଏମ୍ କିଷାନକେ ନେଇକରି ଖୁସିର ଖବର ଦେଲେ ସରକାର। ଯଦି eKYC ନାଇଁ କରବାର ହେଲେ ଆପଣ ନିଜର ମୋବାଇଲ ନେ କରୁନ୍। pmkisan.com ୱେବସାଇଟ୍କେ ଯାଇକରି eKYC ନେ କ୍ଲିକ୍ କଲା ପରେ ଗେଟ୍ OTP ପରେ ମୋବାଇଲକେ ଗୋଟେ SMS ଆସବା। ତାରପରେ ସେଟାକେ ଭରିକରି ସବମିଟ୍ କରିଦେବେ, ସାଙ୍ଗେ ସାଙ୍ଗେ ହେଇଯିବା ବୋଲି ସୂଚନା ମିଲିଛେ। ନମ୍ବର 5, ସୁନା ଦର ଆଜି ଭାରତନେ 22 କ୍ୟାରେଟ୍ 10 ଗ୍ରାମ ସୁନାକେ 64,840 ଆଉ 24 କ୍ୟାରେଟ୍ର 10 ଗ୍ରାମକେ 70,720 ଟଙ୍କା ରହିଛି। ଆଗର ଅପେକ୍ଷା ଏବେ ଟିକେ କମିଛେ ବୋଲି ଜଣାପଡ଼ିଛେ। ଆଗକେ ସୁନା ଦର ବଢ଼ବା ବୋଲି ବିଶେଷଜ୍ଞମାନେ କହିଛନ୍। ନମ୍ବର 6, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ଖୁସିର ଖବର। ବିଡ଼ି, ସିନେ ଆଉ ଖଣିନେ କାମ କରୁଥିବାର ପିଲାମାନକେ ବାର୍ଷିକ ଭତ୍ତା ଦେବେ ବୋଲି ସୂଚନା ମିଲିଛେ। ପ୍ରଥମନୁ ଦଶମ ପଢ଼ୁଥିବାର ଛାତ୍ରଛାତ୍ରୀମାନେ ଅଗଷ୍ଟ 31 ତାରିଖ ତକକେ ଅନଲାଇନ୍ କରବେ। ସେନ୍ତା ଏକାଦଶନୁ ଅଧିକ ପଢ଼ିଥିବାର ଛାତ୍ରଛାତ୍ରୀ 31 ଅକ୍ଟୋବର ତକକେ ଅନଲାଇନ୍ କରବେ ବୋଲି ଅଫିସିଆଲ ୱେବସାଇଟ୍ ନେ scholarship.com ନେ ଅନଲାଇନ୍ କରବେ ବୋଲି ସୂଚନା ମିଲିଛେ। ନମ୍ବର 7, ବଲାଙ୍ଗୀର ଲାଗି ନୂଆଖାଇ ଲଗନ ବାହାର କଲେ। ଭାଦ୍ରବ ଶୁକ୍ଳପକ୍ଷ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9ଟାନୁ 35 ମିନିଟ୍ 10ଟା ଭିତରେ ଶୁଭ ଲଗନ ବାହାରିଛେ। ଇ ସମିଆନେ ଦେବତାକେ ପୂଜା କରାହେବା। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ଶୁଭ ଲଗନ ଦେଖିଥିଲେ। କମିଟି ତରଫନୁ ନିଷ୍ପତ୍ତି ନେଇଛନ୍ ବୋଲି ସୂଚନା ମିଲିଛେ। ନମ୍ବର 8, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବାଘ ପ୍ରକଳ୍ପର ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ଡିଭିଜନ ପାଖର ନଅଣା ରେଞ୍ଜର ମକାବାଡ଼ି ଗାଁର ଜଣେ ଶିକାରୀର ଘରେ ଚଢ଼ଉ କରିଛି ଶିମିଳିପାଳର ସୁରକ୍ଷା ବାହିନୀ। ଶିକାରୀ ଘରେ ବାଘର ମୁଣ୍ଡ, ହାଡ଼, ହରିଣ ମୁଣ୍ଡ, ଶିଙ୍ଗ ସାଙ୍ଗେ ମାରବାର ଅସ୍ତ୍ରଶସ୍ତ୍ର ଜବତ କରାହେଇଛି। ଶିକାରୀ ହଉଛନ୍ ମକାବାଡ଼ି ଗାଁର ଲାଙ୍କା ବୋଦ୍ରା। ନମ୍ବର 9, ଆସବାର 5 ବର୍ଷ ଭିତରେ ନୂଆ କରି ରାସ୍ତାକେ ବନାବାର ଲାଗି ଆଲୋଚନା ଚାଲିଛେ। ଜାତୀୟ ରାଜପଥକେ 1000 କିଲୋମିଟର ବିଶ୍ୱର ନମ୍ବର 1 କରବାର ଲାଗି ବୈଠକନେ ନିଷ୍ପତ୍ତି ନେଇଛନ୍। ଇ ନିଷ୍ପତ୍ତି ସଫଳ ଲାଗି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାନେ କମିଟି ଗଠନ କରାହେବା। ତାର ସାଙ୍ଗେ ଛଅଟା ବିଭାଗର ସଦସ୍ୟ ରହିବେ ବୋଲି ସୂଚନା ମିଲିଛେ। ନମ୍ବର 10, ଫେର୍ ଥରେ ରାଜ୍ୟନେ ଆଲୁର ଟେନସନ୍ ଦେଖାଦେଇଛେ। କଟକ, ଭୁବନେଶ୍ୱରନେ ଆଲୁ ଗୋଦାମ ଆଲୁ ନେଇନା। ସେଥିର୍ ଲାଗି ଖୁଚୁରା ବ୍ୟବସାୟୀମାନେ 20ରୁ 25 ବଢ଼େଇ କରି ବିକୁଛନ୍। ବଜାରନେ ଆଲୁ ଅଭାବ ଲାଗି 60 ଟଙ୍କାନେ ବିକ୍ରି ହଉଛେ। ନମ୍ବର 11, ବିଜେଡି କାର୍ଯ୍ୟ ଲାଗି ନୂଆ କମିଟି ଗଠନ କଲା ବିଜେଡି। ଦେବୀ ପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାନେ ବରିଷ୍ଠ ନେତା ନେଇକରି 15 ଜଣିଆ ଟିମ୍ ଗଠନ କଲେ। ଦଳର ସଭାପତି ନବୀନ ପଟ୍ଟନାୟକ କମିଟିନେ ସାମିଲ ଥିଲେ। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ ପ୍ରତାପ କେଶରୀ, ପ୍ରଦୀପ କୁମାର ଅମାତ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶରତ ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ ସାମିଲ ଅଛନ୍। ନମ୍ବର 12, ପିସ୍ତଲର ଗୁଲିନେ ଜଣେ ପୁଲିସ କର୍ମଚାରୀ ସାଙ୍ଗେ ଜଣେ ମୃତ୍ୟୁ ହେଇଛନ୍। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ପାଖର ଚୁଲିମାଲ ଗାଁରେ ଆଜି ଘଟିଥିଲା। ମୃତ ବ୍ୟକ୍ତିମାନେ ହେଲେ ମନୋଜ ଝାଙ୍କର ଆଉ ଶେଷଦେବ ଝାଙ୍କର। ମନୋଜ ପୁଲିସ କର୍ମଚାରୀ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 13, ନୟାଗଡ଼ ବିଧାୟକ ଅରୁଣ ସାହୁକେ ହାଇକୋର୍ଟ ନୋଟିସ ଦେଇଛି। ନିର୍ବାଚନ ସତ୍ୟପାଠନେ ଭୁଲ ଅଭିଯୋଗ ହେଇଥିଲା। ଏନେଇ ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷ ରାଜେଶ୍ୱରୀ ସିଂ ହାଇକୋର୍ଟନେ ମାମଲା କରିଥିଲେ। ଆସବାର 28 ତାରିଖନେ ମାମଲାର ସୁନାଗତ ହେବା।
ନମ୍ବର 14, ବିଜେପି ଓଡ଼ିଶାନେ ସରକାର ଗଢ଼ବାର ହାତ ସମ୍ବଲପୁରର। କେନ୍ଦ୍ରନେ ବି ସମ୍ବଲପୁରନେ ବିଜେପି ନେତାମାନଙ୍କର ତିନିଟା କାର୍ଯ୍ୟାଳୟ ଅଛେ, ହେଲେ କର୍ମୀମାନେ ଚାରିଟା ଶିବିରନେ ଅଛନ୍। ଯଦି ନେତାମାନଙ୍କର ସମ୍ବଲପୁର ଲାଗି ଅବହେଳା ହେଲା ହେଲେ ବିରୋଧୀ ଦଳ ବିଜେଡି ମିଲିବାର ସମ୍ଭାବନା ରହିଛେ। ନମ୍ବର 15, ଝାରସୁଗୁଡ଼ା ଜିଲ୍ଲାର ବୁଢ଼ୀପଦର ପାଖର ଓଡ଼ିଶା ମେଟାଲିକ୍ କାରଖାନାନେ ଗ୍ୟାସ୍ ଲିକ୍ ହେଇକରି ଜଣେ ମୃତ୍ୟୁ ହେଇଥିଲେ। ଏଥିନେ 5 ଜଣ ଶ୍ରମିକ ଅସୁସ୍ଥ ହେଇକରି ଘରୋଇ ମେଡିକାଲନେ ଚିକିତ୍ସା ହେଇଥିବାର ଜଣାପଡ଼ିଛି। ଶ୍ରମିକମାନେ ମୃତ ହେଇଥିବାର ପରିବାରକେ କ୍ଷତିପୂରଣ ଲାଗି ଦାବି କରିଛନ୍। କେନ୍ କାରଣ ଲାଗି ଗ୍ୟାସ୍ ଲିକ୍ ହେଲା, ତଦନ୍ତ କରୁଛନ୍। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।